ପରିକ୍ରମା ମହୋତ୍ସବର ଶୁଭାରମ୍ଭ। ଶ୍ରୀନଅରରେ ଆଚାର୍ଯ୍ୟ ବରଣ କଲେ ଗଜପତି। ଉତ୍ସବ ମୁଖର ହେଲା ଶ୍ରୀକ୍ଷେତ୍ର। ଯଜ୍ଞ ମଣ୍ଡପରେ ହେବ ଅଙ୍କୁରାରୋପଣ। ଗଜପତି କହିଲେ, ସାରା ବିଶ୍ୱ ଦେଖିବ ଶ୍ରୀମନ୍ଦିରର ଅନନ୍ୟ ସଂସ୍କୃତି। ମାହାଙ୍ଗା ମାଟିରେ ବିଧାୟକଙ୍କୁ ନୃଶଂସ କହି ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। ହତ୍ୟାକାରୀ ଖୋଲାରେ ବୁଲୁଥିବା କହି ସଭା ମଞ୍ଚରୁ ବର୍ଷିଲେ ଧର୍ମେନ୍ଦ୍ର। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା। କହିଲେ, ତଳିଆ ବାବୁଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ, ବଡ଼ ବଡ଼ିଆଙ୍କୁ ମାଫ। କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଛାତ୍ରଛାତ୍ରୀଙ୍କ ସଫଳତାର ମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ। କହିଲେ, ସଫଳତା ପାଇଁ ଆତ୍ମବିଶ୍ୱାସ ଜରୁରୀ। ସୋସିଆଲ ମିଡିଆରେ ସମୟ ଅପଚୟ ନକରି କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଲେ ଭି.କେ. ପାଣ୍ଡିଆନ। ହଟୁନି ସିମୁଳିଆ ବିଡିଓଙ୍କ ମୃତ୍ୟୁ ସସ୍ପେନ୍ସ। ଘଟଣାରେ ଆସୁଛି ଭିନ୍ନ ଭିନ୍ନ ମୋଡ଼। ସମ୍ପର୍କୀୟ ଆଣିଲେ ହତ୍ୟା ଅଭିଯୋଗ। କହିଲେ, ଚାନ୍ଦା ପାଇଁ ଚାପରେ ଥିଲେ ବିଶ୍ୱରଞ୍ଜନ। ଅନ୍ତିମ ସଂସ୍କାର ବେଳେ ପ୍ରଶାସନ ପକ୍ଷରୁ କେହି ନଥିବାରୁ କ୍ଷୋଭ ପ୍ରକାଶ କଲେ ସ୍ତ୍ରୀ। ଜାରି ରହିଛି ପୋଲିସର ଛାନଭିନ। ଏଣିକି ଔଷଧ ଚିଠା କ୍ୟାପିଟାଲ ଅକ୍ଷରରେ ଲେଖିବେ, ନହେଲେ ଟାଇପ୍ କରିବେ ଡାକ୍ତର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡାକ୍ତରଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ବୁଝିହେବା ଭଳି ଅକ୍ଷରରେ ଲେଖିବାକୁ ବାଧ୍ୟ। ରାଜ୍ୟ କଂଗ୍ରେସ ନେତାଙ୍କ ଖାମଖିଆଲି ମନୋଭାବ। ଖଡ଼ଗେ ଡାକିଲେ ବୈଠକ, ଗଲେ ନାହିଁ 12 ଜଣ ଲୋକସଭା କ୍ଷେତ୍ର ସଂଯୋଜକ। ଅସନ୍ତୋଷ ପ୍ରକାଶ କଲେ କଂଗ୍ରେସ ଅଧ୍ୟକ୍ଷ। ମଗାଯିବ କୈଫତ, ଉତ୍ତର ସନ୍ତୋଷଜନକ ନହେଲେ ପଦରୁ ହଟାଇବାକୁ ନିଷ୍ପତ୍ତି। ନବରଙ୍ଗପୁରର ଛାତିଥରା ଘଟଣା। 5 ବର୍ଷର ନିଷ୍ପାପ ଶିଶୁକୁ ବାପା ଆଗରେ ପଥରରେ ଛେଚି ଅତି ନୃଶଂସ ଭାବେ ହତ୍ୟା କଲା ଯୁବକ। କଟା ହାତ ଗୋଡ଼ ଧରି ଗାଁ ଦାଣ୍ଡରେ ବୁଲିଲା ସୈତାନ। ଅଭିଯୁକ୍ତକୁ ଗିରଫ କରି ହତ୍ୟାକାଣ୍ଡର କାରଣ ଖୋଜୁଛି ପୋଲିସ। ବନ୍ଧାଲେ ଟ୍ରାଫିକ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ। ଚଢ଼ାଉ ବେଳେ କାରରୁ ମିଳିଥିଲା 11 ଲକ୍ଷ ଟଙ୍କା। ତାଳଚେର ଅସ୍ତରଙ୍ଗ ଘରୁ ମିଳିଲା 24 ଲକ୍ଷରୁ ଅଧିକ ନଗଦ ଟଙ୍କା।